ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଶ୍ରାବଣୀ ନାଁଟା ଶୁଣିଲେ ଯାତ୍ରାପ୍ରେମୀମାନଙ୍କ ମନରେ ଖୁସି ଆସିଯାଏ।
ଆମ ସାଙ୍ଗରେ ଅଛନ୍ତି ରଙ୍ଗମହଲର ଆଙ୍କର କମ୍ ସିଙ୍ଗର ଶ୍ରାବଣୀ ମ୍ୟାଡ଼ାମ। ଆମେ ତାଙ୍କ ସହ ସିଧାସଳଖ କଥା ହେବା। ଶ୍ରାବଣୀ ମ୍ୟାଡ଼ାମ, ଡିଟିଭି ଓଡ଼ିଆକୁ ସ୍ୱାଗତ।
ସ୍ୱାଗତ ଆଜ୍ଞା।
ମ୍ୟାଡ଼ାମ, ଆପଣ ପିଲାବେଳ କୋଉଠି କଟିଥିଲା, କେମିତି କଟିଥିଲା?
ପିଲାବେଳ ଗାଁରେ ସବୁ ପିଲାଙ୍କର ଯେମିତି କଟେ, ମୋର ବି ସେମିତି କଟିଥିଲା। ହସ ଖୁସି, ମଜା, ପାଣିରେ ପହଁରିବା, ଖେଳିବା, ବୁଲିବା, ଏସବୁ ଆଉ କ'ଣ।
ସେ ଡ୍ୟାନ୍ସ, ମ୍ୟୁଜିକ୍, ଆଙ୍କରିଂରେ ମାହିର। ଯାତ୍ରାର ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ସେ ହେଉଛନ୍ତି ଅସଲ ନାୟିକା।
ଦର୍ଶକଙ୍କର ଆଶୀର୍ବାଦ, ମୋ ବାପା ମାଙ୍କର ଆଶୀର୍ବାଦ, ମୋ ଶାଶୁ ଶ୍ୱଶୁରଙ୍କର ଆଶୀର୍ବାଦ, ସେଇ ଆଶୀର୍ବାଦ ନେଇ ମୁଁ ଭାବୁଛି ମୁଁ ଏପର୍ଯ୍ୟନ୍ତ ଆଗେଇ ଚାଲିଛି, ଚାଲିଛି।
ସେ ଗୀତ ଗାଆନ୍ତି, ଉପସ୍ଥାପନା କରନ୍ତି, ନାଚନ୍ତି ଓ ଦର୍ଶକମାନଙ୍କୁ ମଧ୍ୟ ନଚାନ୍ତି।
ମୁଁ ତୁଳସୀ ଗଣନାଟ୍ୟରେ 18ଟା ନାଟକରେ ଅଭିନୟ କରିଥିଲି ପ୍ରଥମେ। ଏବେ ରଙ୍ଗମହଲରେ ମୁଁ 5 ଖଣ୍ଡ ନାଟକରେ ଅଭିନୟ କରୁଛି।
ମଞ୍ଚ ତଳେ ବସିଥିବା ଅମାନିଆ ଦର୍ଶକମାନଙ୍କୁ ଶ୍ରାବଣୀ ତାଙ୍କ ଉପସ୍ଥାପନା ଶୈଳୀରେ ଚୁପ୍ କରିଦିଅନ୍ତି।
Welcome everybody. Now we're going to exhibit the Lakshya program take a test to the heart. This program definitely will break your heart, crash your eyes, and finally you will be out of order.
ଗତ କିଛି ବର୍ଷ ହେଲା ସେ ଅଭିନୟରେ ପାଦ ଦେଇଛନ୍ତି।
ବହୁତ ଭଲ ଭଲ ଆର୍ଟିଷ୍ଟ ଆଜ୍ଞା ଶୁଣିଛି, କୁହନ୍ତି ଯେ ଆମେ ଖୁସିରେ ଯାତ୍ରା ଇଣ୍ଡଷ୍ଟ୍ରିକି ଆସିଛୁ। କିନ୍ତୁ ମୁଁ କହିବି ଗ୍ୟାରେଣ୍ଟିର ସହିତ, କୌଣସି ପରିସ୍ଥିତିରେ ନ ପଡ଼ିଲେ କୌଣସି କଳାକାର ଯାତ୍ରା ଇଣ୍ଡଷ୍ଟ୍ରିରେ ପାଦ ଦେବନି। ସେମିତି ମୋର ବି ପରିସ୍ଥିତି ଆସିଥିଲା। ମୋ ବାପାଙ୍କୁ କ୍ୟାନ୍ସର ଆଟାକ୍ କରିଯାଇଥିଲା। ମୋ ବାପାଙ୍କୁ ଭଲ କରିବା ପାଇଁ ମୁଁ ପ୍ରଥମେ ଯାତ୍ରା ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲି।
ଉଭୟ ନେଗେଟିଭ୍ ଓ ପଜିଟିଭ୍ ଅଭିନୟ କରି ଦର୍ଶକଙ୍କୁ ବାନ୍ଧି ରଖନ୍ତି। ମୋଟାମୋଟି କହିବାକୁ ଗଲେ କମ୍ପ୍ଲିଟ୍ ଆକ୍ଟ୍ରେସଟିଏ।
କିଏ କହେ ଭାଗ୍ୟ, ମୁଁ କହିବି କର୍ମ ହିଁ ଆମ ଭାଗ୍ୟ। ଯଦି ଆମେ ସତ୍କର୍ମ କରିପାରିବା, କରିଚାଲିବା, ଠିକ୍ ଭାବରେ ଦର୍ଶକଙ୍କୁ ଆମ ପରଫର୍ମାନ୍ସ ଦେଇପାରିବା, ଠିକ୍ ଭାବରେ ସଚ୍ଚୋଟ ଭାବରେ ଆମେ କଳା ପରିବେଷଣ କରିପାରିବା, କଳାକୁ ନ ଠକିକି, ଯାତ୍ରା ଯେମିତି ରହିଛି ସେମିତି ରହିବ, ଭବିଷ୍ୟତ ଯେମିତି ଅଛି ସେମିତି ଉଜ୍ଜଳ ରହିବ।
ଶ୍ରାବଣୀଙ୍କ ନୃତ୍ୟ, ସଙ୍ଗୀତ, ଉପସ୍ଥାପନାରେ ମୁଗ୍ଧ ହୋଇ ରାଜ୍ୟ ଓ ରାଜ୍ୟ ବାହାରର ଦର୍ଶକ ମଞ୍ଚରେ ଟଙ୍କା ବର୍ଷା କରିବାକୁ ପଛାନ୍ତିନି।
ବହୁତ ଆନନ୍ଦ। ତାଳି, କରତାଳି ଆମ ପାଇଁ ଫୁଲମାଳ ସେଥିରେ ସମାନ। ବହୁତ ଆନନ୍ଦ ଲାଗେ।
ଶ୍ରାବଣୀଙ୍କ ଅଭିନୟ, ନୃତ୍ୟ, ସଙ୍ଗୀତ ପ୍ରତି ଲୋକପ୍ରିୟତା ବଜାୟ ରହୁ ଏବଂ ଏମିତି ଆଗକୁ ଆଗକୁ ସେ ବଢ଼ି ଚାଲନ୍ତୁ, ଡିଟିଭି ଓଡ଼ିଆ ତରଫରୁ ଏତିକି କାମନା।